ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିତୁସ୍ ଭାଇବକୁ। କ୍ଷମା କରିବେ, ଯେହେତୁ ଭିଡ଼ିଓଟି ଟିକେ ଲେଟ୍ ପୋଷ୍ଟ କରୁଛି। ଆଉ ଯେହେତୁ ସରସ୍ୱତୀ ପୂଜା ଥିଲା, ତ ଏଠି ପିଲାମାନଙ୍କୁ ନେଇ ମୁଁ ମଧ୍ୟ ଡେକୋରେସନ୍ କରିବା ଆରମ୍ଭ କରିଦେଇଥିଲି। ତ ଡେକୋରେସନ୍ ସନ୍ଧ୍ୟା ହେଇଗଲା। ଯେହେତୁ ମୁଣ୍ଡରେ କିଛି ଆଇଡ଼ିଆ ହିଁ ଆସୁନଥିଲା, ତ କ'ଣ କରିବି ଭାବି ପିଲାଙ୍କୁ କହିଲି ପାଳ ଆଣନ୍ତୁ, ଆଉ ସେମାନେ ମଧ୍ୟ ପାଳ ନେଇ ଆସିଲେ। ଏମିତି ସବୁ ଜିନିଷ ଆଡ଼ଜଷ୍ଟ କରି କରି ହିଁ ଆମେ ଡେକୋରେସନ୍ କରିବାରେ ଲାଗିଥିଲୁ। ଆଉ ପିଲାମାନେ ଏଠି ଆମ୍ବ ପତ୍ର ତୋଳି ଆଣି ଆମ୍ବ ପତ୍ରରେ ତୋରଣ ତିଆରି କରିବାରେ ମଧ୍ୟ ଲାଗି ପଡ଼ିଥିଲେ। ଅଳ୍ପ ବହୁତ କରି ଏଠି ଆମର ଡେକୋରେସନ୍ ହେଇ ଆସୁଥିଲା। ଆଉ ଗୀତା ଏଠି ଆମର ଯେହେତୁ ମା ସରସ୍ୱତୀଙ୍କ ମୂର୍ତ୍ତିକୁ ହାତରେ ମଧ୍ୟ ତିଆରି କରିଦେଇଥିଲା, ଆଉ ସେ ଲାଗି ପଡ଼ିଥିଲା ରଙ୍ଗ ଦେବାରେ। ଆଉ ଏଠି ଆମର କମ୍ପ୍ଲିଟଲି ମାଆଙ୍କର ରଙ୍ଗ ମଧ୍ୟ ହେଇଯାଇଛି, ଆଉ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। ଆଉ ଏଇଟା ଥିଲା ସରସ୍ୱତୀ ପୂଜା ଦିନ ସକାଳର ଦୃଶ୍ୟ। ଆଉ ଆଜି ଥିଲା ମୋ ପ୍ରିୟର ଶୁକ୍ରବାର, ଆଉ ତା ସହିତ ମାଆଙ୍କର, ମାନେ ମା ସରସ୍ୱତୀଙ୍କର ପୂଜା ମଧ୍ୟ। ଆଉ ମାଆଙ୍କର ଡେକୋରେସନ୍ ମଧ୍ୟ ଦେଖିଥିବେ ଯେ ପାଳଗଦା ମଧ୍ୟରେ ବି ମାଆର ଗୋଟେ ସୁନ୍ଦର ଘର। ଆଉ ଆମ ପିଲାମାନେ ଏଇଠି ଫୁଲ ଗୁନ୍ଥିବାରେ ବ୍ୟସ୍ତ। ଆଉ ଏଠି କେହି ଜଣେ ଆସି ରଙ୍ଗମାଟି ନେବି ମୁର୍ଜ ବି କରିବାରେ ଲାଗି ସାରିଲାଣି। ଆରେ ଆରେ ଆରେ, ଏଇ ଚେହେରାଟା ତ ମୋ ସହିତ ଟିକେ ଟିକେ ମିଶୁଛି। ତାମାନେ ସରସ୍ୱତୀ ପୂଜା ଦିନରେ ଏଇ ଗେଟଅପ୍ଟି ମୋର ହିଁ ଥିଲା। ମୋ ଝୋଟି ଚିତା ତ ମୋତେ ପସନ୍ଦ ଆସିଲା। ଆପଣମାନଙ୍କୁ କେମିତି ଆସିଲା କମେଣ୍ଟରେ ଜଣାଇବେ। ଏଇଠି ପୂଜା ପାଇଁ ଆମର ସବୁ କିଛି ରେଡ଼ି ହେଇସାରିଛି। ଏମିତିକି ନନା ମଧ୍ୟ ଆସିଯାଇଛନ୍ତି, ଆଉ ଗୀତା ମଧ୍ୟ ଏଠି ରେଡ଼ି ହେଇ ପଳେଇ ଆସିଛି। ଆଉ ମା ମଧ୍ୟ ଆସିକି ତାଙ୍କ ଜାଗାରେ ବସି ସାରିଲେଣି। ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଠି ନନା ପୂଜା କରିବା ଆରମ୍ଭ କରିଦେଇଥିଲେ।
ଯେହେତୁ ଗାଁରେ ରାମାୟଣ ଯାତ୍ରା ଚାଲିଥିଲା, ତ ଏମିତି କିଛି ସାଉଣ୍ଡ ଶୁଣାଯାଉଥିଲା, ଯେଉଁଠିକି ନନାଙ୍କର ମନ୍ତ୍ର ଅପେକ୍ଷା ସେଇ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଧିକ ଶୁଣାଯାଉଥିଲା।
ସେଇଟା ଲଗା। ମୋଟା ଗୋଡ଼ା ସେଟା ନା ରଖିଥା, ମୋଟା ଧରଥା ଟିକେ। ସେଟା କା ବାପା?
ଦେବୀ ସରସ୍ୱତୀ ନୈବେଦ୍ୟं ସ୍ୱାହା, ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ଦାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, କର୍ମଦର୍ଶ ଅମୃତ ବସ୍ତ୍ର ସ୍ୱାହା, ତମନ ସ୍ୱାହା, ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ମାହେଶ୍ୱରୀ ଦେବୀ ମା ଭକ୍ତା ସକଳ ଅପରାଧ କ୍ଷମା ଗୁରୁ ନାଗେଶ୍ୱରସ୍ୟ ଗୀତା ଦାସୀ ଭଗବତୀ ଭବାନୀ ସନ୍ତୁଷ୍ଟ ବରଦୋ ଭବ ସରସ୍ୱତୀ ସର୍ବମଙ୍ଗଳ କୁର୍ବାଣୀ। ସେଇଟା ହୋମ କରିବା ପ୍ରାଣ।
ଆଉ ତାପରେ ଏଠି ହୋମ ପାଇଁ ପ୍ରସ୍ତୁତ ଚାଲିଛି।
ଫଟୋ।
ଦେଖ ତମର
ଫଟୋ।
ଆଉ ଏଠି ଧୀରେ ଧୀରେ ଖରା ବି ପ୍ରଖର ହେବାକୁ ଲାଗିଲାଣି।
ବୋମାଙ୍କର ଫାଟି ଯାଇଛି ମୋବାଇଲଟା, ସାନ ମା।
ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣି ପରାୟଣୀ ସର୍ବଶାସ୍ତ୍ର ହରେ ଦେବୀ ନାରାୟଣ ନମସ୍ତେ ସ୍ୱାହା। ଗୁରୁ ଠାକୁରାଣୀ ଶରଣାଗତ ଦୀନାର୍ଥ ପରିତ୍ରାଣି ପରାୟଣୀ ସର୍ବଶାସ୍ତ୍ର ହରେ ଦେବୀ ନାରାୟଣ ନମସ୍ତେ ସ୍ୱାହା। ଗୁରୁ ଠାକୁରାଣୀ ଓಂ ଶରଣାଗତ ଦୀନାର୍ଥ ପରିତ୍ରାଣି ପରାୟଣୀ ସର୍ବଶାସ୍ତ୍ର ହରେ ଦେବୀ ନାରାୟଣ ନମସ୍ତେ ସ୍ୱାହା। ଗୁରୁ ଠାକୁରାଣୀ ଓಂ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା। ଗୋପୀନାଥାୟ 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 ଓಂ ଉତ୍ତିଷ୍ଠ ପୁରୁଷ କୀଶପେଶି ଭୟମେ ସମପତିतं ଗಂ ସକಂ ସକಂ ଗୁಂ ଦୁର୍ଗା ଭଗବତୀ ସମୟ ସ୍ୱାହା। ଜଗମାଂଶ ଇଷ୍ଟଦେବତାଇ ତରାତାରିଣୀ ଓಂ ଉତ୍ତିଷ୍ଠ ପୁରୁଷ କୀଶପେଶି ଭୟମେ ସମପତିतं ଗಂ ସକಂ ସକಂ ଗୁಂ ଦୁର୍ଗା ଭଗବତୀ ସମୟ ସ୍ୱାହା। ଜଗମାଂଶ ଇଷ୍ଟଦେବତାଇ ତରାତାରିଣୀ ଓಂ ଉତ୍ତିଷ୍ଠ ପୁରୁଷ କୀଶପେଶି ଭୟମେ ସମପତିतं ଗಂ ସକಂ ସକಂ ଗୁಂ ଦୁର୍ଗା ଭଗବତୀ ସମୟ ସ୍ୱାହା। ଜଗମାଂଶ ଇଷ୍ଟଦେବତାଇ ତରାତାରିଣୀ ଓಂ ऐं ह्रीं क्लीं ଚାମୁଣ୍ଡାବିଦ୍ୟ ସ୍ୱାହା କାଳିକାଇ। ଓಂ ऐं ह्रीं କ୍लीं ଚାମୁଣ୍ଡାବିଦ୍ୟ ସ୍ୱାହା କାଳିକାଇ। ଓಂ ऐं ह्रीं କ୍लीं ଚାମୁଣ୍ଡାବିଦ୍ୟ ସ୍ୱାହା କାଳିକାଇ। ଓಂ ऐं ह्रीं କ୍लीं ଚାମୁଣ୍ଡାବିଦ୍ୟ ସ୍ୱାହା କାଳିକାଇ। ଓಂ ଜଗଦାନନ୍ଦକନ୍ଦାୟ ପ୍ରାଣତୀର୍ଥହରାୟ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ନମୋ ନମଃ ସ୍ୱାହା ଜଗନ୍ନାଥାୟ। ଓಂ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ବଳଭଦ୍ରଭ୍ୟ ସୁଭଦ୍ରାଭ୍ୟାं ନମୋ ନମଃ ସ୍ୱାହା ଜଗନ୍ନାଥାୟ। ତଦ ବିଷ୍ଣୁ ପରମପଦं ସଦା ପଶ୍ୟନ୍ତି ସୂରୟଃ ଦିଦିବ ଚକ୍ଷୁରାଦଦं ସ୍ୱାହା ବିଷ୍ଣବେ। ଓಂ ତଦ ବିଷ୍ଣୁ ପରମପଦं ସଦା ପଶ୍ୟନ୍ତି ସୂରୟଃ ଦିଦିବ ଚକ୍ଷୁରାଦଦं ସ୍ୱାହା ବିଷ୍ଣବେ। ଓಂ ତଦ ବିଷ୍ଣୁ ପରମପଦं ସଦା ପଶ୍ୟନ୍ତି ସୂରୟଃ ଦିଦିବ। ଶଙ୍ଖं ଚକ୍ରं ଗଦାं ପଦ୍ମं ମୁସଳ ସାଙ୍ଗ ଶଙ୍ଖ ପାଶାଙ୍କୁଶ ବୈନୈତ୍ୟं ଶ୍ରୀବତ୍ସं କୌସ୍ତୁଭं ତଥା ସ୍ୱାହं ବଳଭଦ୍ର ଠାକୁରାୟ। ଶଙ୍ଖं ଚକ୍ରं ଗଦାं ପଦ୍ମं ମୁସଳ ସାଙ୍ଗ ଶଙ୍ଖ ପାଶାଙ୍କୁଶ ବୈନୈତ୍ୟं ଶ୍ରୀବତ୍ସं କୌସ୍ତୁଭं ତଥା ସ୍ୱାହं ବଳଭଦ୍ର ଠାକୁରାୟ। ଓಂ ଶଙ୍ଖं ଚକ୍ରं ଗଦାं ପଦ୍ମं ମୁସଳ ସାଙ୍ଗ ଶଙ୍ଖ ପାଶାଙ୍କୁଶ ବୈନୈତ୍ୟं ଶ୍ରୀବତ୍ସं କୌସ୍ତୁଭं ତଥା ସ୍ୱାହं ବଳଭଦ୍ର ଠାକୁରାୟ। ଓಂ ସୁଦର୍ଶନାୟ ସ୍ୱାହं ସୁଦର୍ଶନାୟ। ଓಂ ପତିତ
ହଁ।
ଓಂ ଶଙ୍ଖं ଚକ୍ରं ଗଦାं ପଦ୍ମं ମୁସଳ ସାଙ୍ଗ ଶଙ୍ଖ ପାଶାଙ୍କୁଶ ବୈନୈତ୍ୟं ଶ୍ରୀବତ୍ସं କୌସ୍ତୁଭं ତଥା ସ୍ୱାହା ବଳଭଦ୍ର ଠାକୁରାୟ। ଓಂ ଶ୍ରୀଆସ୍ତତେ ଲକ୍ଷ୍ମୀ ପତ୍ନ୍ୟା ଭରାତ୍ରେ ପାରିସେ ନକ୍ଷତ୍ରାଣि ରୂପମାଚରଣ ପ୍ୟାତ ସର୍ବଲୋକ ଈଶାନ ବ୍ରହ୍ମ ଈଶାନ ସ୍ୱାହା ମହାଲକ୍ଷ୍ମୀ। ଓಂ ଶ୍ରୀଆସ୍ତତେ ଲକ୍ଷ୍ମୀ ପତ୍ନ୍ୟା ଭରାତ୍ରେ ପାରିସେ ନକ୍ଷତ୍ରାଣि ରୂପମାଚରଣ ପ୍ୟାତ ସର୍ବଲୋକ ଈଶାନ ବ୍ରହ୍ମ ଈଶାନ ସ୍ୱାହା ଇଦं ମହାଲକ୍ଷ୍ମୀ। ଓಂ ଯୋଗନିଦ୍ରା ହରେ ରୁକ୍ତା ବ୍ୟାସଦେବୀ ଦୁରତ୍ୱୟା ମହାକାଳ୍ୟା ତନୁ ସିଦ୍ଧିତାଂ ମାଂ ଦେବୀ ସନାତନୀ ସ୍ୱାହା ମହାକାଳୀ। ଓಂ ଶଙ୍ଖं ଚକ୍ରं ଗଦାं ପଦ୍ମं ଶଙ୍ଖं ଚକ୍ରं ଗଦେଷୁ ଚାପं ପରିଭାନ ଶୂलं ଭୂଷं ଶିରः ଶଙ୍ଖस्य ଜଗତ୍ରି କରସ୍ତ ନୟନ ସର୍ବାଙ୍ଗ ଭୂଷାବୃतं ନୀଳାସ୍ମ ବିତିମସ୍ୟ ପାଦଦଶତାं ସେବି ମହାକାଳିକାं ମହାକାଳୀ ସ୍ୱାହା ମହାକାଳିକାଇ। ଓಂ ଭଗବାଦିନୀ ସ୍ୱାହା ଇଦं ସରସ୍ୱତୀ। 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 ଓಂ ଭଗବାଦିନୀ ସ୍ୱାହା। ଓಂ ଭଗବାଦିନୀ ସ୍ୱାହା ଇଦं ସରସ୍ୱତୀ। ଓಂ ଭଗବାଦିନୀ ସ୍ୱାହା ସରସ୍ୱତୀ। ଓಂ ଭଗବାଦିନୀ ସ୍ୱାହା ଇଦं ସରସ୍ୱତୀ। ଦାଶରଥାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି ତନ୍ନୋ ରାମ ପ୍ରଚୋଦୟାत् ସ୍ୱାହା ରଘୁନାଥାୟ। ଦାଶରଥାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି ତନ୍ନୋ ରାମ ପ୍ରଚୋଦୟାत् ସ୍ୱାହା ରଘୁନାଥାୟ। ଦାଶରଥାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି ତନ୍ନୋ ରାମ ପ୍ରଚୋଦୟାत् ସ୍ୱାହା ରଘୁନାଥାୟ। ଓಂ ଉଗ୍ରବୀର ମହାବିଷ୍ଣୁ ଜଳന്തଂ ସତତୋ ମୁଖାଂ ସିଂହ ବିଷ୍ଣୁ ଭଦ୍ର ମୁକ୍ତ ମୁକ୍ତ ନମାମି ସ୍ୱାହା ନୃସିଂହାୟ। ଓಂ ଉଗ୍ରବୀର ମହାବିଷ୍ଣୁ କର୍ମିଠା
ମିଠା ମିଠା।
ମିଠା ଗୁଡ଼ କଣ କରିଦେ। ଓಂ ରାମ ରାମାୟ ସ୍ୱାହା ରାମଚନ୍ଦ୍ରାୟ। ଓಂ ରାମ ସପୁତା। ଓಂ ନଡ଼ିଆ
ଏ ନଡ଼ିଆ ଲୋ। ଏଇଠି ମୋମୋରେ।
ବ୍ରହ୍ମଣେ ସ୍ୱାହା ଇଦं ବ୍ରହ୍ମଣେ। ଓಂ ପ୍ରଜାପତये ସ୍ୱାହା ଇଦं ପ୍ରଜାପତये। ଓಂ ଗୃହୀଭ୍ୟ ସ୍ୱାହା ଇଦं ଗୃହୀଭ୍ୟୋ। ଓಂ କଶ୍ୟପାୟ ସ୍ୱାହା ଓಂ କଶ୍ୟପାୟ। ଓಂ ହନୁମତये ସ୍ୱାହା ଇଦं ହନୁମତये। ଓಂ ପ୍ରଜାପତये ସ୍ୱାହା ଓಂ ପ୍ରଜାପତये। ଓಂ ଆକ୍ଷୀରସା ବର୍ତ୍ତମାନ ନିବେଶः କର୍ଣ୍ଣମନ୍ତ୍ରମନ୍ତ୍ରବର୍ଣ୍ଣୟେନ ସଂସାରଥେନ ଦେବଦାତି ଭୁବନ ପଶଂ ସ୍ୱାହା ଇଦं ଆଦିତ୍ୟାଦି ନବଗ୍ରହେଭ୍ୟୋ। ଓಂ କଣ୍ଡ କଣ୍ଡ ପରହಂತಿ ପୁରୁଷେ ପୁରୁଷସ୍ତରେ ବାନ୍ ବିପତନ ସହସ୍ର ସପ୍ତେନ ସ୍ୱାହା। ଆଦିତ୍ୟାଦି ନବଗ୍ରହେଭ୍ୟୋ ସନୋ ଦେବୀ ରବିଶ୍ଚୈବ ଆପ ଭବन्तୁ ପିତये ସଞ୍ଜो ରବି ସବନ୍ଦନ ସ୍ୱାହା। ଆଦିତ୍ୟାଦି ନବଗ୍ରହେଭ୍ୟୋ। ପସରା ଧରେ ଆରେ ହାତରେ ଶୁଭ ନ ବୁଡ଼ି ଅଧା ଅଧା ଦବାର। ଓಂ ବାସୁଦେବାୟ ବିଦ୍ମହେ ଦାମୋଦରାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत् ସ୍ୱାହା। ଓಂ ବାସୁଦେବାୟ ବିଦ୍ମହେ ଦାମୋଦରାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत् ସ୍ୱାହା। ଓಂ ବାସୁଦେବାୟ ବିଦ୍ମହେ ଓಂ ବାସୁଦେବାୟ ବିଦ୍ମହେ ଦାମୋଦରାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत् ସ୍ୱାହା। ଓಂ ସ୍ଥାନି ହୃଷିକେଶ ତବ ପ୍ରଚେଷ୍ଟା ଜଗତ ପ୍ରଭୁ ସତ ନିର୍ମୁକ୍ତେଶ ରକ୍ଷାଂ ବିକାନି ବିଶୋଧ ବନ୍ଦୀ ସର୍ବେ ନମଃ ସନ୍ଦିତ ସିଦ୍ଧ ସଂଜ୍ଞା ସ୍ୱାହା। ଓಂ ସର୍ବଦେବେଭ୍ୟ ଧରେ ସର୍ବଦେବେଭ୍ୟ ସ୍ୱାହା। ଇଦं ସର୍ବଦେବେଭ୍ୟୋ ପକା ସର୍ବଦେବେଭ୍ୟ ସ୍ୱାହା। ସର୍ବଦେବେଭ୍ୟ ସ୍ୱାହା। ସର୍ବଦେବେଭ୍ୟୋ। ଓಂ ସର୍ବଦେବୀଭ୍ୟ ସ୍ୱାହା। ସର୍ବଦେବୀଭ୍ୟୋ। ଓಂ ଅଗ୍ନये ଷଷ୍ଠକୃତେ ସ୍ୱାହା। ଅଗ୍ନये ଷଷ୍ଠକୃତେ। ଓಂ ଅଗ୍ନये ଷଷ୍ଠକୃତେ ସ୍ୱାହା। ଅଗ୍ନये ଷଷ୍ଠକୃତେ। ଓಂ ଅଗ୍ନये ଷଷ୍ଠ ସେତିକି କୁମ୍ଭରେ ଘିଅ କୁମ୍ଭରେ ଘିଅ ଟିକେ ଲଗେଇଦେ। କଳସୀରେ କଳସୀରେ କଳସୀରେ। ହଁ, ପକେଇଦେ, ହାତରେ ଲଗେଇଦେ। ଲୋକ ଲାଗିବାର ଅଛି, ପଡ଼ିବାର ଅଛି। ଅସୋ ପବିତ୍ରମସି ସତଧାରେଣ ଅସୋ ପବିତ୍ରମସି ଚନ୍ଦନୀୟ ଲଗେଇଦେ। ଅସୋ ପବିତ୍ରମସି ସହସ୍ରଧାର।
ଆଉ ତାପରେ ଏଠି ଆମେ ପୁଷ୍ପାଞ୍ଜଳି ଦେବା ପାଇଁ ସମସ୍ତେ ଠିଆ ହେଇଯାଇଛୁ।
କେତେ ଲେଗ ଦେଖ, କେତେ ଲେଗ ହଉଛି।
କ'ଣ?
କେତେ ଲେଗ ଦେଖ।
ହୁଁ।
ଆଉ ଯେହେତୁ ଛାତ ଉପରେ ବହୁତ ଖରା ହେଉଥିଲା, ପିଲାମାନେ ଏଠି ତଳେ ବସିଛନ୍ତି।
ଆଉ ଏଇଠି ଚାଲିଛି ଆମର ଭୋଗ ପ୍ରସ୍ତୁତି। ଆଉ ତାପରେ ପିଲାମାନେ ଯିଏ ଯାହାର ଭୋଗ ପୁଡ଼ିଆ ନେଇ ଘରକୁ ଚାଲିଲେ।
ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଣ୍ଡ କମେଣ୍ଟରେ ଜଣାଇବେ କେମିତି ହେଇଛି। ଆଉ ଯେଉଁମାନେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.